ତାଙ୍କ ସମସ୍ୟା ବିଷୟରେ ଆପଣ ଅବଗତ ଅଛନ୍ତି, ଆମକୁ ଟିକେ ଆଉଥରେ କୁହନ୍ତୁ।
ଆକ୍ଚୁଆଲି ସୁରେଶ ବାବୁ କଲିକତାରେ ଆଗରୁ ଚାକିରି କରୁଥିଲେ। ଚାକିରି କଲା ଭିତରେ ସେଠି କାହା ସାଙ୍ଗରେ ସମ୍ପର୍କ ହେଇଥିବ ସେଟା ତ ଆମେ ଜାଣିନଥିଲୁ। ସେ ଯେତେବେଳେ ଆସିଲେ ତାଙ୍କ ଗାଁକୁ, ଗାଁରେ ଆସିକି ବିବାହ କଲେ। ବିବାହର କିଛି ଦିନ ପରେ ତାଙ୍କ ସାଙ୍ଗମାନେ ଯେଉଁ ଏଠିକି ଆସିଥିଲେ କଲିକତାରେ, ଯେତେବେଳେ ଖବର ପହଞ୍ଚିଲା ସେଠି ଯିଏ ସେଠି ରହିକିନା ସେଠିକାର ଜଣେ ଝିଅଟେ ପ୍ରଥମେ ଆସିଲେ ୟାଙ୍କ ପାଖକୁ, ନା ମୁଁ ଆଙ୍କୁ ଆଗରୁ ବାହା ହେଇଛି। ସେ ଯେତେବେଳେ ଆସିଲେ ଏଠି ତାକୁ ଇଏ କଲେ, କିନ୍ତୁ ଗାଁ ଲୋକ ତାକୁ ବୁଝାସୁଝା କରିକିନା ତାଙ୍କୁ ପଠେଇଦେଲେ। ପଠେଇଦେଲା ପରେ ଇଏ ଯେ ଏଠି ରୁହନ୍ତି ଯେଉଁ ଜମ୍ବାଡ଼ି, ଆଉ ଗଲେନି କଲିକତା, ଏଇଠି ତାଙ୍କର ଜମ୍ବାଡ଼ିକି ସେ କାମ ଫାମ କରନ୍ତି। ଏତେ ଯେଉଁ ଧାନ ଫାନ ବିକ୍ରି ହୁଏ ସେଇଟାକୁ ସେ କ'ଣ କରନ୍ତି, ଧର 5000 ଟଙ୍କା ବିକ୍ରି ହେଇଥିବ, ଘରେ ଦେବେ 2000 କି 1500 ଦେବେ, ଅନ୍ୟ ପଇସା କ'ଣ ହେଲା ନା ଏତିକି ପଇସା ହେଇଛି। ତା ବାଦେ ସେ 2-4 ଦିନ ଗାଁରୁ କୁଆଡ଼େ ଯିବେ ହେରି, କହିବେ କୁଆଡ଼େ ଯାଇଥିଲି ନା କାମକୁ ଯାଇଥିଲି, ଆସିଲା ବେଳକୁ ଯଦି ପଇସା କେତେ ନା 200-300 ଟଙ୍କା। ଏଇସବୁ ହେଉଛି ୟାଙ୍କର ଗୋଟେ ଜୀବନର, ମାନେ ସଦାବେଳେ ତାଙ୍କୁ କିଛି ମିଛ କହି କହି ଚାଲିଛନ୍ତି। 20 ବର୍ଷର ବିବାହରେ 2 ବର୍ଷ ହେଲାଣି ସେମାନେ ଅଲଗା ହେଇଯାଇଛନ୍ତି।
କାହିଁକି ଏସବୁ କଥା ଗୁଡ଼ା ଘଟିଲା?
ମୁଁ ଯେତେବେଳେ ଘରକୁ ଆସେ, ଇଏ ମୋତେ ଆଉ ଭଲ ପାଏନି। ସବୁବେଳେ ଆସିକି ଯେତେବେଳେ କହିମି କିରେ ଏମିତି ପାଟି କରୁଛି, ମା କ'ଣ ଏମିତି କହୁଛି ସେମିତି କହୁଛି, ଆଉ ତୁ ଏମିତି କାହିଁକି କରୁଛୁ, ଆଉ ଇଏ ମୋତେ ଆଉ କିଛି କହିବନି, ଆଉ ମୁଁ ତାକୁ ମାରଧର କରେ। ଏଇଭଳିଆ କରି କରି ସେଇଠୁ ମୋତେ ସେ ଆଉ ମୋତେ ଖାଇବା ପିଇବା ଆଉ ଭଲ ଇଏ କରେ ନା, ଆଉ ମୁଁ ଯାଇକି ଏମିତି ବୁଲେ। ଆଉ
18 ବର୍ଷ ଧରି ଖାଇବା ପିଇବା ଦେଲେ ନାହିଁ? 18 ବର୍ଷ ପର୍ଯ୍ୟନ୍ତ ଖାଇବା ପିଇବା ଠିକ୍ ଦେଉଥିଲେ
ନା? ହଁ।
2 ବର୍ଷ ହେଲା ଅଲଗା ହେଇଛନ୍ତି ନା?
ହଁ। ତା
ଅଲଗା ହେଇକି ଆପଣ କୋଉଠି ରହୁଛନ୍ତି ଏବେ?
ଅଲଗା ହେଇକି ଏଣେ ସେଣେ ବୁଲିକି ଏଇ ଭଦ୍ରକରେ କାମ କରୁଛି, ଏଣେ ସେଣେ କାମ କରୁଛି। ଆଉ
ଜଣକୁ ଆପଣ କାଲକାଟାରେ ଭଲ ପାଉଥିଲେ, ବାହା ହେଲେ, ତାଙ୍କ ସହିତ ସମ୍ପର୍କ ଅଛି ଆଉ?
ହଁ
ଅଛି ଏବେ ବି।
ଆକ୍ଚୁଆଲି ସାର୍, ଏଇଠି ଯେତେବେଳେ ଶାଢ଼ୀ କି ସିନ୍ଦୁର ଫିନ୍ଦୁର କିଣିବେ କି କିଏ ଶଙ୍କା କିଣିବେ, ସେ ପଚାରିବେ ଏଇଟା କ'ଣ ନା ମନ୍ଦିରରେ ଦିଆହେବ।
ସେ ବାହା ହେଇନାହାନ୍ତି ଆଉ?
ଆଉ ସେ ତାର କୁଆଡ଼େ ବୁଲୁଛି, କେତେବେଳେ ଏମିତି ଫୋନ୍ କରୁଛି। ଆଉ
ତାଙ୍କର ଖୋଜ ଖବର ଆଉ କିଛି ରଖିନାହାନ୍ତି? ଖାଲି ଫୋନରେ କଥା ହଉଛନ୍ତି ନା ଦେଖା ସାକ୍ଷାତ ହେଉଛି?
ଫୋନରେ କଥା।
ଦେଖା ସାକ୍ଷାତ ହଉନି?
ଆଉ ମୁଁ ଯାଉନି ତ। ଆଉ
ଯାଉନାହାନ୍ତି ତ ଶାଢ଼ୀ କେମିତି ପଠଉଛନ୍ତି?
ଶାଢ଼ୀ ଏମିତି ଧର କେତେବେଳେ ଇଚ୍ଛା ହେଲା ବେଳକୁ ଇଏ କରିଦେଉଛି। ଆଉ
ଆପଣଙ୍କର ଏଇ କଥାଟା ଜାଣିଲା ପରେ ତାଙ୍କର ବ୍ୟବହାର ବଦଳିଛି ନା ଆଗରୁ ଭଲ ବ୍ୟବହାର ଦେଖାଉଥିଲେ?
ପୂର୍ବରୁ ଭଲ ଥିଲା, କିଛିଟା ଖରାପ ଥିଲା।
ଆପଣ ପୁରା ଭଲ ଥିଲେ?
ମୁଁ ଆଉ କ'ଣ ଭଲ ରହିମି, ଆଉ ମଦ ଗଞ୍ଜେଇ ଖାଇକି ମୋର ଏଇଭଳିଆ ଅବସ୍ଥା। ଆଉ
କ'ଣ କହିବେ?
ବାହା ହେଲିନି 20 ବର୍ଷ ହେଲା, ଅଲଗା ହେଇଗଲି 2 ବର୍ଷ।
ବାହାଘରର କେତେ ଦିନ ପରେ ଆପଣ ଜାଣିଲେ ଯେ ସେ ଆଉ ଜଣକୁ ବାହା ହେଇଛନ୍ତି ବୋଲି?
ବର୍ଷ ପରେ ଜାଣିନି। ଆଉ
ସେ ଆସିଥିଲେ ମହିଳା ଆପଣଙ୍କ ପାଖକୁ ଆସିଥିଲେ?
ହଁ, ଆସିଥିଲେ।
ଏକୁଟିଆ ଆସିଥିଲେ ଆପଣଙ୍କ ପାଖକୁ ନା ତାଙ୍କ କିଏ ଆସିଥିଲେ?
ନା, ଆଉ ସାଥିରେ ଆସିଥିଲେ।
ସେ କ'ଣ କହିଲେ ଆପଣଙ୍କୁ?
ସେ କହିଲେ କ'ଣ ପୁଣି ଏଠି ରହିବାକୁ ଆସିଲେ।
ସେ ରହିବାକୁ ଆସିଥିଲେ?
ହଁ।
ଆଚ୍ଛା, ଆପଣ କ'ଣ କହିଲେ?
ମୁଁ କହିଲି ନା ଏଠି ରହିବା କେମିତି ରହିବ ଏଠି କ'ଣ, ମୋ ଶାଶୁ ଶ୍ୱଶୁର ଏମିତିଆ କହିଲେ, କ'ଣ ପାଇଁ ଏମିତିଆ ସବୁ ଗାଁ ଗହଳିରେ କହିଲେ। ଆଉ ନା ଏଠି ରହିହେବନି। କହିଲେ ଇଏ ଆଉ ବିଶ୍ୱାସ କରିବେନି, ଇଏ ମାର ଧର ମୋତେ କଲେ ଆଉ ଗାଳି ଫଜିତ କରି ଆଉ ରଖେଇ ଦେବେନି। ଆଉ
ଛୁଆ ପିଲା କେତୋଟି ପୁଅ କେତୋଟି ଝିଅ?
ଆଉ ଝିଅ ଗୋଟେ ବଡ଼, ଆଉ ତା ମାମୁଁ ଘର ପାଖରେ ରହିବେ। ସେଇ ସାଥେ ଛୋଟବେଳୁ ରହିଲାଣି, ମୁଁ ତାକୁ ଆଉ ଆଇ କରିପାରିନି, ଆଉ ସେଇ ସାଥେ ଅଛି। ଆଉ ପୁଅ ଏଇ ମୋ ପାଖରେ 9 ବର୍ଷରେ।
ପୁଅକୁ 9 ବର୍ଷ?
ହଁ।
ଝିଅକୁ କେତେ ବର୍ଷ?
18 ବର୍ଷ। ଆଉ ମାରଧର କରନ୍ତି, ଖାଇତେ ପିଇତେ ଦିଅନ୍ତିନି, ଯେତେ ଖଟା ଖଟଣି କରିବେ, କୁଆଡ଼େ ବ୍ୟାଗ ପତ୍ର ଚାଉଳ ପାଇଁ ପଠେଇଥିବୁ ପରିବା ପାଇଁ, ବ୍ୟାଗ ପତ୍ର ପକେଇ ଦେଇ କୁଆଡ଼େ ବୁଲୁଥିବେ। ଆଉ ମୁଁ ଖୋଜିମି ଆଉ ଦେବେନି।
କ'ଣ କାମ କରନ୍ତି ଆପଣ? କ'ଣ କାମ କରନ୍ତି?
ମୁଁ ଏଠି ଭଦ୍ରକରେ କାମ କରେ। କଲିକତା ରହୁଥିଲି, ମାଛ ଘାଟରେ କାମ କରେ, ମାଛରେ ମାଛ ନେବା ଆଣିବା କରେ, ବଡ଼ ବଡ଼ ଟ୍ରକରେ।
କେମିତି ଟ୍ରକ୍ ଚଲାନ୍ତି? ଟ୍ରକ୍?
ନା ନା, ସେ ଟ୍ରକରେ ଧର କିଛି ମାଛ ଲୋଡ଼ ଥିବ 3ଟା ଟାଙ୍କିରେ, 2-3 କୁଇଣ୍ଟାଲ ଲେଖା ମାଛ ଥିବ, ଆମେ ବସିକି ତାକୁ ମାନେ ରକ୍ଷା କରିକି ନେଉ ଅନ୍ୟ ଦୂର ବିଦେଶକୁ, ଆଉ ନେଇକି ସେଠି ଭେଡ଼ିରେ ଛାଡ଼ିକି ଆସୁ।
କେତେ କ'ଣ ରୋଜଗାର ହୁଏ?
ଏଇ 400 ଲେଖା ଟଙ୍କା ଦିଅନ୍ତି
ଦିନକୁ। ଆଚ୍ଛା, ଘରକୁ ପଇସା ଦିଅନ୍ତି?
ଘରକୁ ଦିଅନ୍ତିନି। ଘରକୁ ଯଦି 5 ପଇସା ଦେବେ ତା ଆସି ପାଟି ଝଗଡ଼ା କରିବେ, ମାରଧର କରିବେ।
ମାସକୁ କେତେ ରୋଜଗାର ହେଇଯାଏ?
ମାସକୁ 10-12 ହଜାର ହୁଏ ଆଉ।
ଘରକୁ ଦିଅନ୍ତିନି?
ଘରକୁ କୋଉଠି ଯଦି 1000 2000 ଦେମି।
ଜମା ଘରକୁ ଦିଅନ୍ତିନି। ଦିଅନ୍ତି ଯଦି ସେ କୋଉଠି 1000 କି 500 ଦେବେ, ଯଦି ଆସି ପାଟି ଝଗଡ଼ା କରି ତାକୁ ଖାଇଦେବେ।
ଆଚ୍ଛା, ତାଙ୍କ ଆପଣ ଯୋଉ ରହୁଛନ୍ତି, ଆପଣଙ୍କ ଶାଶୁ ଘରେ ରହୁଛନ୍ତି?
ହଁ।
ମାନେ ଏବେ ସିନା ଅଲଗା ହେଇଯାଇଛନ୍ତି?
ହଁ।
ଆଗରୁ ଶାଶୁ ଶ୍ୱଶୁର, ଆପଣ ବାପା ମା
ସବୁ ଦେଇଥିଲେ, ବିକି ଭାଙ୍ଗି ଦେଇ ଖାଇଦେଇ ପୁଣି ଯାଇ ମତେ ମୋ ବାପ ଘର କଥା ରହିନି, ପାଟି ଝଗଡ଼ା କରି ସେଠି ମାରଧର କଲେ। ଆଉ ଆମର କହିଲେ
ନାଇଁ ନାଇଁ, ତାଙ୍କ ବାପା ମା ଅଛନ୍ତି?
ନାଇଁ, ସେ ନାହାନ୍ତି।
ସେ ନାହାନ୍ତି?
ନାହାନ୍ତି, ମରି।
ଆପଣ ଏବେ ଆପଣ ନିଜ ଘରେ ରହୁଛନ୍ତି, ବାପା ଘରେ ରହୁଛନ୍ତି?
ହଁ।
ସେ ତାଙ୍କ ଘରେ ରହୁଛନ୍ତି, ସେୟା ତ? ହୁଁ। ତ ଯୋଉ ଜମି ବଟା ମାରଧର କ'ଣ ହେଲା? ମାନେ ବାପା ତାଙ୍କ ବାପାଙ୍କ ସମ୍ପତ୍ତି ସେ ଉଡ଼େଇ ସାରିଲେଣି?
ସେ ଉଡ଼େଇ ଦେଇ ତାଙ୍କର ବାଇରେ ଏଣେ ହେଣେ ହଉଛନ୍ତି ସବୁଆଡ଼େ। ଆଉ ମୁଁ ମୋର ହଁ, ମୁଁ ମୋର ଏଇ କାମ ଫାମ କରୁଛି, କିଛି ଯାହା ପଡୁଛି ବାପ ଘରକୁ ଯାଉଛି ଆସି, ସେଠି ମାରଧର କରି ଆଉ ଖୋଇପେଇ ଦଉନି।
ଖାଲି ବୁଲୁଛନ୍ତି, ଖାଲି ଇଆଡ଼େ ସିଆଡ଼େ ବୁଲୁଛନ୍ତି ଆଉ?
ଆଉ ମୁଁ ଏଇ ଜୀବନ ଦେବାକୁ ଏଇ ଦୁଇଥର ଗନି ଫାଶୀ ଦେବାକୁ। ଆଉ
ଆକ୍ଚୁଆଲି ଦୁଇଥର ସୁସାଇଡ୍ କରିବାକୁ ବି ଯାଇଥିଲେ?
ସୁସାଇଡ୍ କରିବାକୁ ଯାଇଥିଲି। ସବୁବେଳେ ଖାଲି ଗାଳି ଫଜିତି, ସବୁବେଳେ ଗଞ୍ଜେଇ ଗଞ୍ଜେଇ ମଦ ସବୁବେଳେ ଖାଉଛନ୍ତି। ଆଉ ମୁଁ କେତେ କ'ଣ କରିମି, ଭାରି ହଇରାଣ ଅବସ୍ଥା।
ସେ ବାବୁ କହୁଛନ୍ତି ଯେ ସୁନା ଗହଣା ଯାହା ବାପ ଘରୁ ଆଣିଥିଲା ସବୁ ବିକି ଭାଙ୍ଗି ଖାଇସାରିଲେଣି। ଇଏ କହୁଛନ୍ତି ଯେ ସୁନା ଗହଣା ଗୁଡ଼ାକ ମୋର ବାପ ଘରୁ ଆଣିଥିଲି, ସେ ସବୁ ବିକିକିରି ଖାଇଦେଲେ। ତାହେଲେ ପ୍ରକୃତ ସୁନା ଗହଣା ତିକ ବିକିଛି କିଏ ଆଉ ସେ ପଇସା ତିକ ଖାଇଛି କିଏ?
ମୁଁ ଦେଇକି ବନ୍ଧା ପକେଇକି ଇଏ କରିଦେନି।
କ'ଣ କଲ ସେ ପଇସା?
ଏବେ ଗଞ୍ଜେଇ ଖାଇଛନ୍ତି କି ଅଧଘଣ୍ଟା ପୂର୍ବରୁ?
ସାର୍ ନା, ଏବେ ଗଞ୍ଜେଇ।
ହୁଁ, ଆପଣ ପୁରା ନିଶାରେ ନିମଜ୍ଜିତ
ଭାରି ବଦମାସ ଜରୁରୀ ଏଇ ସାଦିନ କିଛି ହଉନାହାନ୍ତି, ସବୁ ମାର ଧର ଗାଳି ଫଜିତି ସବୁବେଳେ।
ଆପଣ ଏତେ ମାରଧର କାହିଁ କରନ୍ତି?
ସାର୍, ମୋ ମା ବାପୁକୁ ଇଏ ପୁରା ତରକାରୀ ଟିକେ ଅଲଣା କରିବ, କେତେବେଳେ ହଳଦିଆ କରିବ, ମାଛ ବନେଇ ବନେଇ ରୋଷେଇ କରିଦେବ, ଏଇଭଳିଆ ସବୁ କରେ। ଏଇସବୁ ମୋ ମା ସବୁବେଳେ ଜନ୍ମ
ମାନେ ଯେତେବେଳେ ସେ ଆପଣଙ୍କ ପାଖରେ ଥିଲେ?
ହଁ।
ସେୟା ତ?
ହଁ।
ନା କ'ଣ?
ନିଆଁ ପାଣି କଥା ବେଳେ ଅଧେ ହେଇଗଲା ଯଦି ଏ ବାପ ମାଇଲା ପାଟି ଝଗଡ଼ା, ମାକୁ ଶୁଭେ ନା।
ଏବେ ଆପଣ ବାପା ମା ଅଛନ୍ତି?
ମାରନ୍ତି।
ବାପା ନାହାନ୍ତି।
ମା ମାରନ୍ତି, ତାପରେ ଇଏ ବି।
ମା ବି ମାରନ୍ତି, ପୁଅ ବି ମାରନ୍ତି?
ହଁ, ମା ଟିକେ ଶୁଭେ ନା, ବୁଝା କାଲି ପୂଜା ପୂଜା ସେ ପର ଶିକ୍ଷାର ସବୁବେଳେ।
ଆଚ୍ଛା, ଏବେ ଆପଣଙ୍କୁ ସୁଆଦିଆ ଖାଦ୍ୟ କିଏ ଦଉଛନ୍ତି?
ମୁଁ ହୋଟେଲରେ ଡେଲି ଖାଉଛି ବା।
ଡେଲି ଖାଉଛନ୍ତି ନା? ଆଚ୍ଛା, ଡେଲି ଯଦି ହୋଟେଲରେ ଖାଉଛନ୍ତି କେତେ ଖର୍ଚ୍ଚ ହେଉଛି?
ଖର୍ଚ୍ଚ ମୋର ତ ପଇସା ରହୁନି, ଯାହା ପଇସା ରହୁଛି କେଉଁଠି କ'ଣ ହେଇଯାଉଛି କିଛି ଜାଣି ହେଉନି।
ହୋଟେଲରେ ସବୁଦିନ ଖାଉଛନ୍ତି, ଗଞ୍ଜେଇ ବି ଅଛି, ମଦ ବି ଅଛି, ଏତେ ସବୁ ପଇସା କେଉଁଠୁ ଆସୁଛି?
ଯାହା ଖଟୁଛି ସବୁ ଇଏ କରିଦେଉଛି।
ସେଥିରେ ସବୁ ସେଥିରେ ଚାଲି ଯାଉଛି। ଆଉ ସେ ବି ଏଇ ଭିତରେ ଆପଣ ନିଜେ ରୋଷେଇ କରି ନିଜେ ହୋଟେଲରେ ଖାଉଛନ୍ତି, ଯଦି ସେ ଆପଣଙ୍କ ପାଖରେ ରହିବେ ତାହେଲେ ହୋଟେଲ ଖର୍ଚ୍ଚଟା ବଞ୍ଚିଯାଆନ୍ତା। ମୁଁ ଯେଉଁ କଥାଟାକୁ ମୂଳରୁ କହୁଥିଲି,
ହେଲେ ଫୋନ୍ କରିବେ ଏଟା ସେଟା, ଏଇ ପଇସାକୁ ବର୍ବାଦ କରୁଛନ୍ତି ଆଉ ଦଉନାହାନ୍ତି। ମୋର ଏଇ ସୁଦ ବାଦକୁ କେଉଁଠି କ'ଣ ଖଟା ଖଟିଣି, ଧାନ ଫାନ କଟା, ଏଇ ସବୁ ଖଟା ଖଟିଣି ସୁଦକୁ ଆଣି।
ଆପଣଙ୍କ ଦାୟିତ୍ୱ ମୁଣ୍ଡରୁ ଛଡ଼େଇ ଦେଇଛନ୍ତି। ଆପଣ ସ୍ତ୍ରୀଙ୍କୁ ଘରୁ ବିଦାୟ କରିଦେଲେ, ଛୁଆକୁ ବି ବିଦାୟ କରିଦେଲେ, ଆପଣ ଏକୁଟିଆ ଏବେ ଆରାମସେ ଅଛନ୍ତି ନା କ'ଣ?
ସାର୍, ମୁଁ ଆଉ ଆରାମସେ ରହିପାରୁଛି ନା। ମୁଁ ତ ହେଇ ଦେଖୁଛ, ଯେତେ ଯାହା ଟଙ୍କା ମୁଁ ରୋଜଗାର କରୁଛି ସବୁ ତ ଚାଲିଯାଉଛି।
ଯଦି କଷ୍ଟ ହେଉଛି ତାହେଲେ ସ୍ତ୍ରୀଙ୍କୁ ପାଖକୁ ଆଣୁନାହାନ୍ତି କାହିଁକି?
କଥା ମାନୁନି, ମୁଁ କ'ଣ ତାକୁ ଆଣିକିରି ମୁଁ ଫେର।
କଥା ମାନୁନାହାନ୍ତି ମାନେ କ'ଣ?
ଇଏ ସବୁବେଳେ ଯଦି ମୋତେ କହିବ ତୁ ସେ ସେଠି କଲିକତାର କ'ଣ ତୁ ସବୁବେଳେ ତୋ ଭଉଣୀ କ'ଣ ଏଠି ଆସିକିନି ଖାଇଦେଉଛି, ଇଏ କରୁଛି ସେ କରୁଛି।
ଭଉଣୀ ଆସନ୍ତି? ସେ ଯେଉଁ ଭଉଣୀ କହୁଛନ୍ତି ଆସନ୍ତି?
ଆଉ ଜଣେ ସେ ମରିଯାଇଛି, ଦୁଇଟା ଭଉଣୀ ତ, ନିଜ ଭଉଣୀ ଆଉ ଗୋଟେ ଅଛି, ତା ବୋଲେ ପାରାଲିସିଆ ହେଇଯାଇଥିଲା, ଟିକେ କମିଛି।
ନାଇଁ ନାଇଁ, ଆପଣ ନିଜ ଭଉଣୀ ତ?
ହଁ ହଁ।
ନିଜ ଭଉଣୀ ଆସିଲେ, ଭାଇଙ୍କ ପାଖକୁ ଆସିଲେ ଆପଣଙ୍କ ଅସୁବିଧା କ'ଣ?
ହଁ, ସିଏ
ସିଏ ଭାବୁଛି, କହୁଛି ମୁଁ ଦେଇଦେଉଛି ତା ଭଉଣୀକି ଆଉ ସବୁ ଦେଇଦେଉଛି, ଏଇଭଳିଆ ଭାବୁଛି।
ତାଙ୍କ ପୁଅ ତାଙ୍କ।
କିନ୍ତୁ ଆପଣ ସେ ଯୋଉ କଲିକତା ନିବାସୀ ସେଇ ଯୋଉ ମହିଳା ଜଣକୁ କିଛି ନା କିଛି ଦଉଛନ୍ତି?
ମୁଁ ଛୁଆବେଳେ ଆଉ ଯେତେବେଳେ ଯାଇଥିଲି, ମୁଁ ଆଉ ଜାଣିପାରୁନି।
ନା ନା ନା, ଏବେ ଯାହା ହେଇଥିଲା ହେଇଥିଲା, ଏବେ
ସେ ଫୋନ୍ ଫାନ୍ କରୁଛି, ମୁଁ ଆଉ କରିମି କ'ଣ?
ସେ କହିଲେ ଏବେ ମୁଁ ଛୁଆବେଳୁ ତାକୁ ଭଲ ପାଇ ଆସିଛି, ଆଉ ଏବେ କ'ଣ ଛାଡ଼ିଦେବି?
ହଁ, ତାଙ୍କୁ ଛାଡ଼ି ପାରୁନାହାନ୍ତି। ଆଉ ଏବେ ମଧ୍ୟ ସେ ଯଦି ଫୋନରେ କହିଛନ୍ତି ମୋତେ ପଇସା ପଠାଅ, ଏ ପଠାଅ, ସେ ବୋଧେ ପଠଉଛନ୍ତି ସେ ତାଙ୍କୁ?
ପଠଉଛନ୍ତି, ଆଉ ମିଛରେ ମାନୁନାହାନ୍ତି। ପଇସା ପଠଉଛନ୍ତି ଧର କାମ କରି ଘରକୁ ମୋଟେ ଦଉନାହାନ୍ତି।
ଶାଢ଼ୀ ବି ଆପଣ ଯେମିତି କହୁଥିଲେ ଶାଢ଼ୀ ବି ପଠଉଛନ୍ତି, କିନ୍ତୁ କହୁନାହାନ୍ତି ଯେ ସେ କୋଉଠି ଅଛନ୍ତି କ'ଣ ନା କିଛି ତାର ଠିକଣା କୋଉ ପ୍ରକୃତରେ କୋଉଠି ଅଛନ୍ତି କୁହନ୍ତୁ।
ସେ ଯୋଡ଼ା ମନ୍ଦିରରେ ରହେ। ସେ ଯୋଡ଼ା ମନ୍ଦିର ସିଆଲଦା ଫିଆଲଦା ଯାଆସ କରେ। ସେ କେତେବେଳେ କୁଆଡ଼େ ପଳଉଛି ମୁଁ ଆଉ ଜାଣିପାରୁନି।
ପଳଉଛି ମାନେ କ'ଣ ତାଙ୍କର କ'ଣ ଗୋଟେ ସ୍ଥିର ଜାଗା ନାହିଁ? ସେ ବାହା ହେଇନାହାନ୍ତି?
ସେ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି।
ସେ ବାହା ହେଇନାହାନ୍ତି।
ଫୋନ କରୁଛନ୍ତି ସବୁବେଳେ, ମୁଁ ଶୁଣିଲାକୁ କହିଲାକୁ ମାରଧର କରୁଛନ୍ତି।
ଛୁଆ ପିଲା କ'ଣ ପାଠ ପଢ଼ା କ'ଣ କେମିତି କ'ଣ?
ଝିଅ ମେଟ୍ରିକ ପଢୁଛି, ପାସ୍ କରୁଛି।
ହଁ।
ଆମ ଘର ପାଖରେ ଅଛି। ପୁଅ ଏଇ ତୃତୀୟ।
ଯୋଉ ଛୁଆ ପିଲାଙ୍କ ପାଠ ପଢ଼ାରେ କି ଅନ୍ୟ କଥାରେ ଆପଣଙ୍କୁ କିଛି ପଇସା ପତ୍ର ଦିଅନ୍ତି?
ସେ ଦଉନାହିଁ ତ ପଇସା
ଜମା ଦଉନାହାନ୍ତି। ମୁଁ ବାପ ଘର।
ନା ନା, ଆପଣଙ୍କୁ ସେ ଦେବେ ନା କ'ଣ? ଆପଣ ଦଉଛନ୍ତି ନା ପଚାରୁଛି ମୁଁ। ନାଇଁ, ଆପଣ ପ୍ରକୃତରେ କିଛି ହେଇଛି, ସକାଳୁ ହେଇଯାଇଛି ଆଉ।
ଜମା ଦଉନାହାନ୍ତି ସେ।
ଛୁଆ ପିଲାଙ୍କୁ ଆପଣ ପଇସା ଦେବେ ନା ସେ ପଇସା ଦେବେ କ'ଣ ଛୁଆ ପିଲାଙ୍କୁ?
ଛୁଆଟା ବଢ଼ିଗଲା, ସେ କ'ଣ କରିବ?
ମୋଟେ ଦଉନାହାନ୍ତି, ଫୋନ କରୁଛନ୍ତି ସବୁବେଳେ, ବର୍ବାଦ ପଇସା କରୁଛନ୍ତି ପଇସା।
ଦେଖନ୍ତୁ, ସେ ନିଶା ଖାଇନାହାନ୍ତି, କେତେ ଜୋରରେ କହୁଛନ୍ତି। ଆପଣ ନିଶା ଖାଇଛନ୍ତି ବୋଲି ଧୀରେ ଧୀରେ କହୁଛନ୍ତି।
ଧୀରେ କହୁଛନ୍ତି। କିଛି ମାର ଧର ଗାଳି ଫଜିତ ସବୁବେଳେ, କେତେ ସହିବୁ, କ'ଣ କରିବୁ, କେମିତି ଚଳିବି?
ଆଚ୍ଛା, ଏଇ 2 ବର୍ଷ ପୂର୍ବରୁ ସେ ଛୁଆ ପିଲାଙ୍କ କଥା ଠିକରେ ଯତ୍ନ ନେଉଥିଲେ ନା ନାଇଁ?
ଯତ୍ନ ଯଦି ଅଧଘଣ୍ଟେ ନେଇଛି, ଆଉ ମନରେ ନାହିଁ, 5 ମାସ, ମାସେ, 15 ଦିନ।
କଲିକତାରେ ସେ ଯେଉଁ ବାହା ହେଇଥିଲେ ତ ବାହା ହେଇଥିଲେ, ରହିଥାନ୍ତେ, କିଛି ଅସୁବିଧା ନଥିଲା। ପୁଣି ଗାଁକୁ ଆସି କାହିଁକି ବାହା ହେଲେ ଆଉଥରେ?
ମା ପା କହିଲା ତ ଭଉଣୀ ଗୋଟେ ଠିକ କରିଛି ତୁ।
ହଁ, ମା ଭଉଣୀଙ୍କୁ କହିଦେଇଥାନ୍ତେ।
ମୁଁ ରୋଷେଇବାସ କରିପାରିବିନି ବାପ, ତୁ।
ଓହୋ, ମା ଭଉଣୀକୁ ରୋଷେଇ କରିଦେବା ପାଇଁ ଏଠି ବାହା ହେଲେ, ସେଠି ଆପଣ ଆପଣଙ୍କ ପାଇଁ ରଖିଲେ।
ସେ ନେଇ ଆସିଲେ ମତେ, ମୁଁ ଆସୁଥିଲି ନା, ନେଇ ଆସିଲେ।
ଓହୋ, ଜବରଦସ୍ତି କରି ବାହାଘର କରିଦେଲେ। ଜବରଦସ୍ତି କରିପାରିବେନି ଏମିତି ବାହାଘର?
ମାନେ ଆପଣଙ୍କର ଇଚ୍ଛା ନଥିଲା ଏଠି ବାହା ହେବା ପାଇଁ?
ନା।
ତାହେଲେ ଆପଣ ସିଧା ସିଧା କହିଦେଲେନି କଲିକତାରେ ମୁଁ ବାହା ହେଇଛି, ମୁଁ ତାକୁ ଆଣିବା ପାଇଁ ଚାହୁଁଛି ବୋଲି।
ମା ପା ହେଉଛି ବିଷାକ୍ତ ପାଲଟିଗଲା ପୁରା।
ଆଚ୍ଛା, ଯଦି ବାହା ହେଲେ କିନ୍ତୁ ସେଥିପାଇଁ ଆପଣ ଆଉ ତାଙ୍କ ପ୍ରତି ତାଙ୍କର କାର୍ଯ୍ୟ କିଛି ନାହିଁ, ଦାୟିତ୍ୱ ନାହିଁ ଆପଣଙ୍କର?
ନା, ଦାୟିତ୍ୱ ଥିଲା। ସେ ଏଇ ଯେଉଁ ମା ସବୁବେଳେ ଦୁଃଖ ପାଇଲା, କହିଲା ମୁଁ ଏଇଭଳିଆ ସବୁବେଳେ ଖାଇବା ପିଇବାରେ ମୋତେ ଶାନ୍ତି କରୁନି, ଯଦି ଗୋଟେ ମାଛ କେତେବେଳେ ଆଣିଲା ଇଏ ତା କ'ଣ କରିବ?
ମାନେ ଆପଣଙ୍କ କହିବା କଥା ସେ ଶାଶୁ ଶ୍ୱଶୁରଙ୍କ ସେବା ଠିକରେ କଲେନି?
ନା।
ଖାଇବା ପତ୍ର ଠିକରେ ଦେଲେନି, ଆପଣ କିନ୍ତୁ ପଇସା ଠିକରେ ଦେଉଥିଲେ?
ହଁ।
ନା ନା, ଇଏ ପଇସା ପତ୍ର ଦିଅନ୍ତିନି। ପଇସା ପତ୍ର ଦେଲେ କାହିଁକି ମା କାହିଁକି ଏମିତି ହବ କି ମାରିବ ମତେ, କାହିଁକି ମାରିବେ, ଗାଳି କରିବେ। ମାରନ୍ତି ଧରନ୍ତି ଭାରି ମା ମାରନ୍ତି।
ମା କାହିଁକି ଆପଣ ମାରନ୍ତି?
ମା କାଲକୁ ଟିକେ ଶୁଭେ ନା ତାଙ୍କୁ ତ, ପର ଲୋକ ଶିଖେଇ ଦିଅନ୍ତି ଏମିତି ସେମିତି, ସେ କହିଲେ ଗାଳି ଦେଲେ ମତେ।
କିନ୍ତୁ ବେଳେବେଳେ ଖାଇବା ଲୁଣିଆ ବି ହେଇଯାଏ, ଅଲଣା ବି ହେଇଯାଏ।
ନିଆଁ ପାଣି କଥା ଜାଣି ଶୁଣି କେବେ କିଏ କରିବ ସେମିତି ଜାଣି ଶୁଣି କରିବ।
କରିବ କି? ଆଚ୍ଛା, ବାପା ମା କେମିତି ଚାଲିଗଲେ ହଠାତ୍, ମୁଁ ସେଟା ଜାଣିବା ପାଇଁ ଚାହୁଁଛି ଟିକେ।
ମା ପାରାଲିସିସ୍।
ଆଚ୍ଛା।
କୌଣସି ପ୍ରକାର ଯେତେ ଡକ୍ଟର ଦୁନିଆ ସାରା ବୁଲେଇକି।
ମା ପାରାଲିସିସ୍ କେତେ ଦିନ ରହିଲେ?
ସେ 4-6 ମାସ ଖଣ୍ଡେ।
4-6 ମାସ। ବାପା
କାମ ଫାମକୁ ପଳେଇଲି, ପଛା ପୁଛି ଲାଗିଲା ପଳେଇଲି, କେତେବେଳେ ଧାନ କଟା, ମା ଟିକେ ଯତ୍ନ ସେଇଭଳିଆ
କେହି ନେଇପାରିଲେନି, ଯତ୍ନ ନେଇପାରିଲେନି। ଆପଣ କାମକୁ ପଳେଇଲେ ତ ମାଙ୍କ ଯତ୍ନ କେହି ନେଇପାରିଲେନି। ଆପଣ କାମକୁ କାହିଁ ଗଲେ? ଯେହେତୁ ସେ ପଇସା ଦେଲେନି ବୋଲି।
ନା, ପଇସା ଦେଇଥିନି ମୁଁ କାହିଁକି ଯାଇଥାନ୍ତି ନା?
ଦେଖିଲେ ବୁଲିବାଲି କଥାଟା ଆପଣ ଆଡ଼ୁ ପଳେଇ ଆସିଲା।
ଟଙ୍କାଟା ସାର୍ ସେଇ ବାଟରୁ ପଳେଇଲା ମୋର। ମୁଁ ଆଉ ଯେତେ ଡକ୍ଟର ଫକ୍ଟର ଦୁନିଆ ସାରା ବୁଲେଇନି, କଟକ କତରୁ ଦୁନିଆ ସାରା ବୁଲେଇନି, କୁଆଡ଼େ ବି।
ଏ ପଇସା ଦେଇଥିଲେ ଗୋଟେ ପିଲା ଏଇରକମ 2ଟା ନଷ୍ଟ ହେଇଗଲେ ନା, ଏ ସେ ବାଇରେ ରହିଲେ ହେଣେ ପଇସା ଦେଲେନି, ଆଉ ବାପା ମା ବୃଦ୍ଧ ସରି ହେଇ ଆସିଲାଣି।
ମାନେ ମାଙ୍କର ସେବା ପାଇଁ, ମାଙ୍କର ଚିକିତ୍ସା ପାଇଁ ଆପଣ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କଲେ।
ହଁ
ହଁ, କିନ୍ତୁ ମା ଠିକ ହେଇପାରିଲେନି, ସେଥିରେ ତାଙ୍କର ଦୋଷ କ'ଣ?
ତାକୁ ଦୋଷ ଦିଏ ମା ସବୁବେଳେ କହେ ଇଏ ମୋତେ ହେଉଛି ଆଇଁଷ ଟିକେ କରିଦେଉନି।
ଆଚ୍ଛା।
ଆଉ ମୋ ଭାଇ ଭାଉଜ ସେ ସବୁ ଯିଏ ଅଛନ୍ତି ସିଏ ତାଙ୍କର ଖବର ଦେଲେ ମୋ ପାଖକୁ, ଏ ତୋ ସ୍ତ୍ରୀ ଏଇଭଳିଆ କରୁଛି, ଚଞ୍ଚଳା ଖୁଡ଼ି ଜୀବନ ରହିବନି।
ଆପଣ ଆଇଁଷ କିଣିକି ଦେଇଥିଲେ ତାଙ୍କୁ?
ହଁ, ମୁଁ ଦିଏ।
ଦେଲା ପରେ ବି ସେ କାହିଁ ଆପଣ କାହିଁ ଦେଉନଥିଲେ?
ଯେତେବେଳେ ଦିଅନ୍ତି ମୁଁ ଦିଏ, ଆଉ ନଥିଲେ ମୁଁ କୋଉଠି ଆଣିବି? ଯେତେବେଳେ
ଥରେ ଦିଅନ୍ତି।
ସେ ଆକ୍ଚୁଆଲି ଥରେ ଦେଇଦେବେ ଗୋଟେ ଦିନ, 8 ଦିନ କୁଆଡ଼େ ଗାୟବ ହେଇଯିବ। ସେ ଯୋଉଦିନ ଦିଅନ୍ତି ସେ ସେଇଦିନ ହିଁ ଦିଅନ୍ତି।
ସେ କୋଉଠୁ ଆଣିବେ?
ମୋ ମାରଧର କଲେ। ଆଉ
କ'ଣ ଚାହାନ୍ତି ଆପଣ? ଆପଣ ତ ଏପର୍ଯ୍ୟନ୍ତ ନିଜ ପ୍ରଥମ ପ୍ରେମକୁ ଭୁଲି ପାରୁନାହାନ୍ତି, ଆପଣ ଗଞ୍ଜେଇ ମଦକୁ ଭୁଲି ପାରୁନାହାନ୍ତି, ଆପଣ ତାଙ୍କ ସହିତ ଏବେ ବି ସମ୍ପର୍କରେ ଅଛନ୍ତି, ମାନେ ପ୍ରଥମ ପ୍ରେମଙ୍କ ସହିତ, ଗଞ୍ଜେଇ ସହିତ, ମଦ ସହିତ।
ଯୋଉ 8 ଦିନ ମଝିରେ ମଝିରେ ପଳାନ୍ତି, ଗାୟବ ହେଇଯାଆନ୍ତି, ସେଇଠିକି ଯାଆନ୍ତି ଟିକେ କାଲକାଟା ଯାଇକି ପଳେଇ ଆସନ୍ତି।
ସେଠି ଯାଆନ୍ତି?
ଫୋନ ସବୁ କରନ୍ତି।
ହଁ, ସେଇଠିକୁ ଯାଆନ୍ତି। ଆଉ 8 ଦିନ କୁଆଡ଼େ ଯିବେ, ଆପଣଙ୍କୁ କିଏ ରଖିବ?
ଏ ଲୋକଟା ସବୁବେଳେ ମୋତେ ଖରାପ ଭାବିଲା, ମୁଁ ଆଉ କ'ଣ କରିବି?
ପଇସା ନଦେଲେ ଖରାପ ଭାବିବିନି? ମୋର ଖଟିନି ବାଟିନି, ଆଉ ମୁଁ ପିଲା ଛୁଆକୁ କେମିତି କ'ଣ କରିମି? ମୁଁ କେତେ ବାପ ଘର ଆଉ କେତେ ଏମିତି ସାରା ବର୍ଷ ଦେବେ, କ'ଣ କେମିତି ଚଳିମି ତାଙ୍କ ସାଥିରେ? ବହୁତ ବଦମାସ କରୁଛନ୍ତି ଏଠି, କିଛି ଗାଁ ଗହଳିରେ ମାର ଧର।
ସୁରେଶଙ୍କ ଅଭିଯୋଗ ଯେ ଉତ୍ତରା ତାଙ୍କ ସହିତ ଭଲ ବ୍ୟବହାର କରୁନାହାନ୍ତି। ଉତ୍ତରାଙ୍କ କହିବା କଥା, ସେ ଅର୍ଥ ଦେଲେ ସିନା ସମସ୍ତଙ୍କର ସେବା ମୁଁ କରିପାରିବି, ସମସ୍ତେ ଯାହା ଖାଇବା ପାଇଁ ଚାହୁଁଛନ୍ତି, ଯାହା ଯାହା ଆବଶ୍ୟକତା ଅଛି ତାହା ପୂରଣ ହୋଇପାରିବ। ପ୍ରକୃତରେ କେବଳ ଏତିକି ସମସ୍ୟା ନା ଅଧିକ ସମସ୍ୟା ମଧ୍ୟ ଅଛି?